ମଉସା, ଏଇଠି ନମସ୍କାର, ଏଇଠି ନମସ୍କାର।
ଆଇଲୁ।
ଆଜ୍ଞା ନମସ୍କାର।
କିରେ ସନା?
ଆଜ୍ଞା।
ତୋର କଣ ଦେଖା ଦର୍ଶନ ନାହିଁ?
ଆଜ୍ଞା, ଗାଁରେ କଣ ରହୁଛି କି ମୁଁ?
ତୁ ଗାଁରେ ରହୁନୁ?
ଗାଁରେ ଆଉ ରହୁନି।
ଆଉ କୋଉଠି ରହୁଛୁ?
ବିଦେଶ।
ବିଦେଶ?
ଆଜ୍ଞା।
କୋଉ ଦେଶ?
ବିଦେଶ।
ଆରେ ବିଦେଶ ବୋଲେ କୋଉ ଦେଶ?
କଲିକତା ଆଜ୍ଞା।
କୋଉ କଥା?
କଲିକତା।
କଲିକତା।
ଆଜ୍ଞା।
ଆଚ୍ଛା, ସନା।
ଆଜ୍ଞା।
କୋଲକାତାରେ କଣ କରୁଛୁ?
ବିରାଟ ବଡ ଚାକିରି।
ଚାକିରି?
ଚାକିରି କଥା କୁହନ୍ତୁ।
କି ଚାକିରି କରୁଛୁ କହିଲୁ ଟିକେ?
ଆଜ୍ଞା।
ହଁ।
ଯୋଉ ଆମ ହୋଟେଲରେ ପିଲାମାନେ ଖାଉଛନ୍ତି, ଛୋଟ ପିଲାମାନେ।
ହୋଟେଲରେ ପିଲାମାନେ?
ହୋଟେଲ।
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ପାଟିରେ ତ ମୋର ଭୁକୁନି ଆଜ୍ଞା, ମୁଁ କଣ କରିବି, ମୂର୍ଖ ଲୋକ।
ପିଲାମାନେ ଖାଉଛନ୍ତି ହୋଟେଲରେ?
ପ୍ଲେଟଟା ମୁଁ ଧୋଉଛି ଆଉ।
ଓହୋ, ହୋଟେଲରେ ରହିକି ପ୍ଲେଟ ସଫା କରୁଛୁ?
ଆଜ୍ଞା।
ଭଲ ଚାକିରି ଖଣ୍ଡେ ପାଇଛି।
ଆଜ୍ଞା, ଦରମା କଥା କୁହନ୍ତୁ।
ଦରମା କେତେ?
4 ଟଙ୍କା, ମାସକୁ 4 ଟଙ୍କା।
ମାସକୁ 4 ଟଙ୍କା? ଖାଇକି ବଳୁଥାଉ।
ବେଳେ ବେଳେ ମାଲିକ ଚାରି ହାଫ ଦଉଛି ଆଉ।
ହଁ, ଚାରି ହାଫ ଦଉଛି।
ହାଫ।
ଆଚ୍ଛା, ହରେ ପୁଅ।
ଆଜ୍ଞା।
ଖାଇକି ତୋର ବଳୁଛି?
ବଳିଆ ପ୍ରକାର ବୋଲୁଛି।
କେତେ ବଳୁଛି କିରେ?
1.5 ଟଙ୍କା।
ମାନେ 4 ଟଙ୍କା ଦରମା ପାଉଛୁ?
ହଁ।
ମାସ ଯାକ ଖାଇକି ପୁଣି ଆହୁରି
1.5 ଟଙ୍କା ହଉଛି। ସୁମି ସାମାନ ଧରିକି ଆସିଛି ନା ଆଉ।
ଆଚ୍ଛା, ଆରେ ସନା।
ଆଜ୍ଞା।
ତୁ ତ କୋଲକାତାରେ ରହିକି ଯୋଉ ଗୋଟେ ବାସନ ମଜା ଚାକିରି କଲୁ, ଆମ ଗାଁ ସେବା କାଇଁ କରୁନା?
ଗାଁ ସେବା କରୁନି।
ଗାଁ ସେବା କରୁଛ?
କା ଜିଭରେ ହାଡ଼ ଅଛି, କିଏ କହିଦବ ଆଜ୍ଞା?
ଆରେ କିଏ କରୁଛି ଗାଁ ସେବା?
କିଏ କହିଦବ?
ଆରେ 6 ମାସ ହେଲା ଆମ ଗାଁ ସେବା ହଉନି।
କାଇଁ, ମୁଁ ତ ଘରେ ଗୋଟେ ଲୋକ ଛାଡି ଦେଇକି ଯାଇଛି।
ଘରେ ଲୋକ ଛାଡିଛୁ?
ହଁ।
କୋଉ ଲୋକ ଛାଡିଛୁ, କାହାକୁ?
ମୋ ମାଇକିନା।
କିଏ?
ମୋ ମାଇକିନା ଆଜ୍ଞା।
ଛି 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 ଛି।
ଛି ଛି ଆଜ୍ଞା କହିଲି।
ଛି, ତୋ ସ୍ତ୍ରୀ ନା ଏଠି ଗଲୁ ନା, ଭାତ ପାଣି ଆଜି କିଛି ମିଳିବନି।
କଣ କରିଛି ଆଜ୍ଞା?
ତୋ ସ୍ତ୍ରୀ ଆମ ଗାଁର ନାଁ ପକଉଛି।
ନାଇଁ ଗୋ।
କଣ ନାଇଁ ଗୋ? ତୋ ସ୍ତ୍ରୀ ଗୋଟେ ବେଶ୍ୟା।
ବିଶ୍ୱାସ ଆଜ୍ଞା।
ଗୋଟେ କଳଙ୍କିନୀ। ଗୋଟେ ବାରଙ୍ଗନା। କଣ ଆଜ୍ଞା?
ବସୁଧା ଫାଟି ଯାଉ ତୋ ଭିତରକୁ ଗଲେ।
ନାଇଁ ଗଲେ ନା ଥାଉ। ଜାଣିଛୁ କଣ କରୁଛି ସିଏ?
କଣ କରୁଛି?
ଦିନକୁ ଭରିଏ ଭରିଏ ଟୋକାଙ୍କୁ ଡାକି କୋ ସିନେମା କୋ ପାର୍କ ଯାଇକି ବୁଲୁଛି।
ସିନେମା ଦେଖି ଯାଉଛି ସାରି।
ସିନେମା ଯାଉଛି।
ହଁ।
ହଁ।
ଗାଁ ସେବା ତାହେଲେ ହେଇନି?
ଗାଁ ସେବା ତ 6 ମାସ ହେଲା ହବାର ନାହିଁ।
ତାହେଲେ ଆଜି କୁଆ ଯାଇଛି?
ଆଜି ନୁହଁରେ।
ହଁ?
4 ଦିନ ତଳେ ସକାଳୁ ମତେ ଦେଖିଲା, କହିଲା ସାନ୍ତେ। ମୁଁ କହିଲି କଣ କିଲୋ ମା? ନା ଟିକେ ଯାଉଛି ଗାଁ ଆଡେ, ସନ୍ଧ୍ୟା ବେଳକୁ ପଳେଇ ଆସିବି।
ଆଜ୍ଞା।
4 ଦିନ ହେଲା ତ ଯାଇଛି ଯାଇଛି ଯାଇଛି।
ଆସିନି?
ନାଇଁ।
ଆଜି ଯେମିତି ହେଲେ ଆସିବ, ଖବରଟା ପାଇଥିବ। ସାନ୍ତେ, ଜେନା ଘର କିଛିଟା ଲୁଗାପଟା ଦେଇଥିଲେ।
ଜେନାକୁ?
ବାଟରେ ଆସିଲା ସେ।
ହଁ।
ହଁ।
ଆଚ୍ଛା, ହଉ ବାଡ଼ିକି ସଫା।
ସଫା କରିଦେ। ସାନ୍ତେ, ଆଜ୍ଞା ଆଉ କାମ କରିହବନି।
ନାଇଁ, ଅସୁବିଧା କଣ ହେଲା?
ଆଉ ବହୁତ ଦିନ ହେଲା ଛାଡ଼ ହେଲାଣି କାମ।
ହଁ।
ଅଣ୍ଟା ପିଠି ଭାରି ପ୍ରେସର ହଉଛି ଆଜ୍ଞା।
ହଁ, ତାହେଲେ କଣ କରିବୁ ଭାବିଛୁ?
କଣ କରିବି କି?
ହଁ।
ବାଟରେ ଆସିଲା ଆସିକି ଆଜ୍ଞା, ଏ ଯୋଉ ଛକଟା ରହୁନି ଆମର।
କୋଉ ଛକ? ମଝିଆ ଖଣ୍ଡ?
ଆଜ୍ଞା।
ଆଚ୍ଛା।
ଟିକେ ଆଜ୍ଞା ଆଣିଥିଲି।
କଣ କି?
ଗଞ୍ଜେଇ।
ଗଞ୍ଜେଇ ଟାଣୁଛୁ?
ଆଣିଥିଲି ଆଜ୍ଞା ଆସ୍କା ଫଟି।
ହଁ।
ହଁ।
ଆସ୍କା ଫଟି ତ ଜୀବନ ମାଟି।
ନିଶା ଛାଡ଼ିଗଲା।
ହଁ।
ଖାଲି ରହିଲା ଗଞ୍ଜେଇଟା।
ତାହେଲେ ଗଞ୍ଜେଇ ପାଗ ତୁ ଟିକେ ପାଗ କରୁନୁ, ମୁଁ ଟିକେ ଯାଇକି ଟାଣି ଦିଅନ୍ତି।
ଆପଣ ବି ଭାଗ ବାଟି?
ଟିକେ ଟିକେ।
ବାବା ପାଟି ତାହେଲେ ଆପଣ?
ହଁ।
ତାହେଲେ ସେ ବରଗଛ ମୂଳକୁ ଆସନ୍ତୁ।
କୋ ତମ ଚାରିପଟ?
ହଁ।
ଆଚ୍ଛା, ଠିକ ଅଛି।
ମୁଁ ସେଠି ପାଗ
ତୁ ଯାଇକି ପାଗ କରେ, ମୁଁ ତ ପଛେ ପଛେ ଯାଉଛି। ହଁ, ହଉ।
ହେ ସାନ୍ତେ, ସାନ୍ତେ ମ।
କିଏ କିରେ?
ସାନ୍ତେ।
ପୁଣି କିଏ ଗୋଟେ ସାନ୍ତେ ସାନ୍ତେ ରଡ଼ିଗଲାଣି।
ଏ ସାନ୍ତେ, ମୁଁ ସୁମି ଡାକୁଛି।
କୋଉ ପଟେ?
ସାନ୍ତେ।
ଆଗ ପଟେ।
ଆଗ ପଟେ?
ହଁ ସାନ୍ତେ।
ଆଗ ପଟେ କଣ ଚେୟାର ଥୁଆ ହେଇଛି।
ଏ ସାନ୍ତେ, ତଳକୁ ନୁହଁ ମ।
ଆଉ?
ଟିକେ ଉପରକୁ ନଉନ।
ଉପରକୁ?
ହଁ।
ଆରେ, ଉପରେ ପାଲ ପଡିଛି ରେ।
ଏ ସାନ୍ତେ।
ହଁ।
ଏତେ ଉପରକୁ ନୁହଁ ମ।
ଆଉ କୁଆଡେ?
ଆଉ ଟିକେ ତଳକୁ ନଉନ।
ତଳକୁ? ଓ ହେଲୋ ଝିଅ।
ସାନ୍ତେ।
ତୁ କିଏ କିଲୋ ମା?
ଏ ସାନ୍ତେ, ଓଳି ଗେଲି।
ହଁ, ଭଗବାନ ମଙ୍ଗଳ କରନ୍ତୁ। ଏ ମା, ତୁ କିଏ କହିଲୁ?
ସାନ୍ତେ।
ମୁଁ ତତେ ଚିହ୍ନି ପାରିଲିନି।
ସାନ୍ତେ, ମତେ ଚିହ୍ନି ପାରିଲନି?
ନାଇଁ, ତତେ ଚିହ୍ନି ପାରୁନି।
ସାନ୍ତେ।
ହଁ।
ମୁଁ ବା ସେଠିର ବୋହୂ ସୁମି।
ସେଠିଆର ବୋହୂ? ଆମ ଗାଁରେ ତ ଗୋଟେ ଘର ଧୋବା ଘର ତମର। ଆରେ, ସନା ସେଠି ସ୍ତ୍ରୀ କିନ୍ତୁ।
ଏ ସାନ୍ତେ, ଠିକ କହିଲ ଆଉ।
ଆଚ୍ଛା, ଆରେ ମା।
ସାନ୍ତେ।
ନା, ହଁ, ନାଇଁ, ମୁଁ ତତେ ସତରେ ଚିହ୍ନି ପାରୁନି। ଆଜି କଣ ଭାରି ଚିକଣ ଦେଖାଯାଉଛୁ। 4 ଦିନ ତଳେ ମତେ ଦେଖା ହେଇଥିଲୁ, କେମିତି ଗୋଟେ ଅବାଗିଆଟା ଦେଖାଯାଉଥିଲୁ, ଆଜି ଭାରି ଚିକଣ ଦେଖାଯାଉଛୁ, ମାନେ କଣ?
ଏଠି ସାନ୍ତେ।
ହଁ।
କଣ କହିବେ ସାନ୍ତେ?
କଣ ଲୋ?
ବଡ ଦୁଃଖର କଥା ଏଇ ସାନ୍ତେ।
କଣଟା ଦୁଃଖର କଥା ମତେ ଟିକେ କହିଲୁ।
ଏଠି ସାନ୍ତେ।
ହଁ।
ଏଇ ବାଡ଼ିଟାକୁ ବାହାକି ଯାକି ହଟ ହଟ ଜମାରୁ କଣ ସାନ୍ତେ।
କାହାକୁ, ସନାକୁ?
ହଁ ବା ସାନ୍ତେ।
ଆଉ ତୁ ତାକୁ ବାହାରେ ନହେଲେ ଛାଡ଼ି ଦେଇକି ଆଉ ଗାଁରେ ପଳଉନୁ।
ସାନ୍ତେ।
ହଁ।
କଣ କରିବି ଯେ, ହାତ ଧରିକି ତ ବାହାରିଛି ଆଉ।
ହଁ, ଯେ କଣ କହୁଛୁ କହିଲୁ?
ସେଠି ସାନ୍ତେ। କଣ କହୁଥିଲି କି?
ହଁ।
ଆଜି ନୁହଁ କି ସେ ଆସିବାର ଥିଲା।
କିଏ?
ସେ ମ।
ସନା?
ହଁ।
ଓହୋ ହୋ ହୋ, ହଁ, କଣ ହେଲା କହିଲୁ?
ସେଠି ସାନ୍ତେ।
ହଁ।
ତମେ ତ ଏଇ ବାଟରେ ବସିଛ।
ହଁ।
ସେ ବାଟରେ ଯାଇଛନ୍ତି, ତମେ ଦେଖିଛ କି?
ବାଟରେ ଯାଇଛି ମାନେ ସେ ସକାଳୁ ଆସିଲାଣି, ତୁ ଏବେ ଆସୁଛୁ କଣ?
ସକାଳୁ ଆସିଲେଣି?
ସକାଳୁ ଆସିଲାଣି।
ହଁ।
ଗୁଡେ ଲୁଗାପଟା ଆଣିକି ସଫାସଫି କରିଦେଲା।
ହଁ।
କହିଲା, ସାନ୍ତେ, ଆସ୍କା ଫଟି ପିଇଥିଲି, ନିଶା ଛାଡିଗଲା, ଯାଉଛି ଟିକେ ଗଞ୍ଜେଇ ଟାଣିବି କହିକି ଯାଇଛି ଗଞ୍ଜେଇ ଟାଣିବ ବୋଲି।
ହେ ସାନ୍ତେ।
ହଁ।
ସେ ଆସ୍କା ପଟି ବୁଝି।
ହଁ, ଆସ୍କା ଫଟି ତା ଜୀବନ ମାଟି।
ସାନ୍ତେ।
ହଁ।
ତମେ ଜମାରୁ ଜାଣିନ।
ଆଉ?
ଏଠି ସାନ୍ତେ।
ହଁ।
ସେ ବାଡ଼ିକୁ ଗୋଟେ କାକରା ଦେଇଦେଲେ।
ହଁ।
ସେ ନିଜେ ପୁରା ବାଇଆ ବା।
କାକେରା? ଆଚ୍ଛା, କାକେରା ତାହେଲେ ଖାଉଛି।
ହଁ ସାନ୍ତେ।
ହଁ, ଏବେ ସେ ରାଗିକି ଯାଇଛି, ଶୀଘ୍ର ଘରକୁ ଯା।
ହଁ ସାନ୍ତେ।
ହଁ।
ତମର ମୋର ପଛରେ କଥା ହବା।
ହଁ।
ମୁଁ ଯାଏ ଦେଖେ ସେ ବାଡ଼ିକୁ ମୁଁ ଯାଉଛି ସାନ୍ତେ।
ତୁ ଗଲୁ, ଶୀଘ୍ର ତାକୁ ଦେଖିବୁ। ସେ କୁଆଡେ
ଆଜ୍ଞା।
ହଁ।
ଆଜ୍ଞା, ମୋ ଘର ଭିତରେ କିଏ ଗୋଟେ ପଶିଲା।
ତୋ ଘରେ ଚୋର ପଶିଥିବ, ଦେଖିଲୁ, ଚୋର ପଶିଛି କି?
ଚୋର ପଶିନି ଆଜ୍ଞା।
ଆଉ?
କବାଟଟା ଭାଙ୍ଗିଛି।
ତୋ କବାଟ ଭାଙ୍ଗିଗଲା?
ଭାଙ୍ଗିଗଲା।
ଦେଖିଲୁ, ଦେଖିଲୁ, କିଏ ସେ ଭାଙ୍ଗିଛି?
ଦେଖୁଛି, ଦେଖୁଛି।
ଦେଖ, ଦେଖ। ଧରି ପକା, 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 ଧରି ପକା।
ସାନ୍ତେ ଆଜ୍ଞା।
ହଁ।
ଆଜ୍ଞା, ଠିକ ଅଛି।
କଣ ଠିକ ଅଛି?
ଠିକ ଅଛି।
କଣ ଠିକ ଅଛି କି?
କିଏ ପଶିଛି ଆଜ୍ଞା, ମୁଁ କହୁଛି, ଗୋଟେ ମାଇ ପିଲାଟେ ପଶିଛି।
ମାଇ ପିଲାଟେ ବସିଛି?
ସୁମି ନଥିବାକୁ।
ହଁ।
ଭଲ ଯୋଗ ଜାଗ ହେଲା।
ଦେଖ, ଦେଖ, ସେ କିଏ ସେ?
ଏଇଠି ଟିକେ ଦେଖେଇଲ।
ହଁ। ଫେରେ ବାଡ଼ି ଖିଆ ଯୋଗିନୀ ଖିଆ ଗାତ ବିଷ ରହିଗଲା। ଆରେ ବାଡ଼ି ଗୋଟେ ଚିହ୍ନା ନାହିଁ କି ଜଣା ନାହିଁ, କଣ କହୁଛି ମତେ ଦେଖେଇବାକୁ?
କଣ ଗାଳି କଲା? କଣ ଗୋଟେ ଭୁଲ ଭାଲ ହେଇଗଲା ବୋଧେ। ଆଉ ସାନ୍ତେ, କଣ ଗାଳି କଲାଣି?
ତୁ କଣ ବାଗିଆ କଥା କହିଲୁ?
ମୁଁ କହିଲି ଟିକେ ଦେଖେଇଲ।
କଣ ଦେଖେଇଲ?
ଆଜ୍ଞା, ରୂପଟା ଦେଖ।
ଆଉ ସେଇ କଥା ତାକୁ ପଚାର।
ଏଇଠି।
ହଁ।
ତମ ରୂପଟା ଟିକେ ଦେଖଉନ।
ଆଉ ସେତେବେଳେ ଏଇଟା କହିପାରୁନ କି?
ପାଟିରୁ ତ ଖସିଗଲା, ଟିକେ ଦେଖେଇ ଦିଅ, ଦେଖିଦବା ଆମେ।
ହଁ, ତାହେଲେ ଏଠି ଦେଖୁନ।
ଦେଖି, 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 ପିନ୍ଧା ବର୍ତ୍ତମାନ ଟିକେ ଦେଖି। ହ୍ୟାଲୋ ସୁମି।
ଗଲା।
ତୁ?
ହଁ, ମୁଁ।
ତୁ ମତେ ଗୋଟେ ଏଇଠି ବୁଦ୍ଧି ବତଉଥିଲୁ ଆଉ।
ମୁଁ ବୁଦ୍ଧି ବତାଉଥିଲି?
ଆଁ?
ନା କାକରା ପିଇକି ଏଠି ବସିଥିଲ?
କାକରା ପିଇଥିଲି ମୁଁ ନୁହଁ। ସାତଙ୍କୁ କଣ କହୁଥିଲୁ ମୋ ବିଷୟରେ?
କଣ କହୁଥିଲି?
କୁଆ ଯାଇଥିଲୁ? ଆଉ ଗୋଟେ କଥା କହିଲୁ ମତେ।
ମୁଁ?
ହଁ।
କଣ ପାଇଁ?
କୁଆ କଣ ପାଇଁ?
ହଁ।
ଆଁ?
କଣ ପାଇଁ?
କୁଆଡେ ଯାଇଥିଲୁ? କା ସେବା କିଏ କରିବ?
କାଇଁ, ତମ ମା କଣ କରୁଥିଲା କି?
ମୋ ମା ସେବା କରିବ?
ହଁ।
ତୁ ସାଲି ମାଇକିନା କଣ କରିବୁ ମତେ?
କାହିଁକି, ମୁଁ ସବୁଦିନ କରିପାରିବିନି।
କରିପାରିବୁନୁ?
ନା।
ଆଁ? ସାତ କଣ କହୁଥିଲେ, ତୁ କଣ ଟୋକାଙ୍କ ସାଥିରେ ବସିକି ଯାଉଛୁ ସିନେମା ଦେଖିବାକୁ? ଆଁ?
ଦେଖିଥିଲ?
ମୁଁ ଦେଖିନି।
ହଁ।
ସାତେ କହିଲେ।
ସାରେ ଯାହା ଗଲେ ତମେ ସେଇଥିରେ ଭାସିଗଲ ଆଉ।
ଆରେ ଆମ ସେକ୍ରେଟାରୀ ପରଦିନ ନେଇକି ଯାଇଥିଲେ।
ସେକ୍ରେଟାରୀ?
ଏଇଠି ବସିଛନ୍ତି, ନେଇକି ଯାଇଥିଲେ।
କୋଉଠି ବସିଛନ୍ତି?
ଏଇଠି।
ଜାଣିଲ?
କୁନ୍ଦର ସେକ୍ରେଟାରୀ ଆମର।
ସବୁ ସର୍ବନାଶ କରିଦେଲ। ଏଇଟା ଭଲ କାମ ନୁହଁ ଭାଇନା, ଭଲ କାମ ନୁହଁ, କିଛି ଭଲ କାମ ନୁହଁ। ହଁ, ସେକ୍ରେଟାରୀ ସାଥିରେ ତାହେଲେ ଯାଇଥିଲୁ, ସିନେମା ଦେଖି ଯାଇଥିଲୁ? ଆଁ, ମତେ ତ କହିନୁ ବୋଧେ ହେଲେ।
ତମକୁ?
ହଁ।
ତମକୁ କେମିତି କହିବି?
ଆଁ?
ତମେ ଗାଁରେ କେତେ ଦିନ ରହୁଛ କି?
ମୁଁ ଗାଁରେ କେତେ ଦିନ ରହୁଛି?
ହଁ।
ସେବା କାଇଁ କରୁନୁ ସାଲି ଭାଇକିନା, ସତ କଥା କହ।
ଏଇଠି।
ଆଜି ବାଡେଇକି ତୋର ଛୋଟ କାଢିଦେବି।
କଣ ହେଲା ଏଇଠି? କଥାଟା ନ ବୁଝିକି କଣ କହିଲ ବାଡେଇ ଦବ ବୋଲି?
ଯାଇଥିଲୁ, ଗୋଟେ କଥା କହୁନା ମତେ।
ସେଇଟା କହୁଛି ବା।
ହଁ, କହିବୁ।
ସେଇଠି ତମେ ତ ଯାଇକି ଏବେ କୋଉଠି ରହୁଛ କହିଲ? ଆଗ ତମେ କଲିକତାରେ।
ହଁ।
ଏବେ କୋଉଠି ରହୁଛ କହିଲ?
ଏବେ?
ହଁ।
ଏଇ କଲିକତାରେ ଅଛି।
କଲିକତାରେ ଅଛଟି?
ହଁ।
ସେଇଠି ତମେ ତ ଯାଇକି ସେ କଲିକତାରେ ରହୁଛ।
ହଁ।
ତମେ ଆମ ଘର ବିଷୟରେ କଣଟା ଜାଣିଛ?
ତମ ଘର ବିଷୟରେ କଣ ହେଇଛି?
କଣ ହେଇଛି?
ହଁ।
ସେଇଠି ମୁଁ ଯାଇକି ବା କାଣ୍ଡ ସର ବେମାର ହେଇଛି।
ସାନ୍ତେ।
ହଁ।
ତା ଜେଇକି ପୁଣି କାଣ୍ଡ ସର ବେମାର।
କାଣ୍ଡସର ନା ଧନୁସର ହେଇଛି?
ଧନୁସର ହେଇଥିବ। ଆଉ ତୁ ତ ଭାବୁଛୁ ଗାଁରୁ ମୁଁ ଆଇଛି ଆଉ।
ଆରେ ଏଟା କ୍ୟାନ୍ସର ହେଇଥିବ ରେ, କ୍ୟାନ୍ସର।
ଆରେ ଶୁଣ ଲୋକ, ଚାଲି ନାରୀ କି ପାଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଟେ ନ ପଚାରି। ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଟୋକା ପଡ଼ିଥିଲା ପରା। ସତ କୁହ, ସାଲି ଭାଇକିନା କୁହାଯାଏ।
ବାଡ଼ିପଡ଼ା, ତୋ କାନରେ ତ ମା ତେଲ ପକେଇନି କି ରେ?
ତେଲ ପକେଇନି।
ତେଲ ପକେଇନି କି?
ତେଲ ପକେଇନି।
ମୁଁ ପକେଇଛି ତ, ଏଇନୁ କହିଲି ଥରେ କହିଲି ଶୁଣିଲନି କି?
ଆଲୋ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ?
ଏବେ ବାଡ଼ି ଯୋଗୁନି ଥିଲା ତ ନ କହି ନ କହି ମତେ ମାଇଲୁଣି, କମାଇଲୁ କଣ ମତେ?
ତତେ ମୁଁ ପୂଜା କରିଥିଲି।
ପୂଜା?
ହଁ।
ଏଇଠି କିଏ କାହାକୁ ପୂଜା କରୁଛି ଏଇନି ଜଣା ପଡିବ। ଆଉ ଦେଖ ରେ ବାଡ଼ିପଡ଼ା, ଦେଖୁନୁ, ଆରେ କେତେ ଦେଖାଉଛ ତୋର ମୁହଁ, ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ, ଆରେ ରଜ କରେ, କେଡ଼େ ମୁହଁ ବଢି ଯାଏ ତୋର। ବାପ ଘର ଗଲେ ଝିଅ କେଉଁଠି ବେଚାରୀ ହୋଇଲା ମୁହଁ, ରଜ କରେ, ଆରେ ରଜ କରେ, ହୋଇ ଯାଉ ତୋର ପୋଡ଼ା ମୁହଁ। ହେରେ ବାଡ଼ିପଡ଼ା ଯୋଗୁନିଖିଆ, କଣ କହୁଥିଲୁ ଏଇନୁକା?
ଶାଢ଼ୀଟା କୋଉଠୁ ଆଇଲୁ?
ହେରେ ଶାଢ଼ୀଟା?
ହଁ।
ହେରେ ବାଡ଼ିପଡ଼ା, ତୁ ମତେ କେତେଟା ଶାଢ଼ୀ ଦେଇଛୁ କିରେ ବାଡ଼ିପଡ଼ା?
କଣ?
କେତେଟା ଶାଢ଼ୀ ଦେଇଛୁ?
କିଛି ଦେଇନି, କିଛି ଦେଇନି। ମନକୁ କହିଯାଉଛୁ ଆଉ।
ହେରେ ବାଡ଼ିପଡ଼ା, ତୋ ମୁହଁ ତ ଲାଜ ସରମ ନାହିଁ କିରେ, ଆହୁରି କହୁଛୁ।
ଲାଜ କଣ ଲାଗିବ ତାହେଲେ?
ହଁ, ତୁ ତ ବାଡ଼ିପଡ଼ା ନିର୍ଲଠିଆଟା, ତତେ କଣ ଲାଜ ଲାଗିବ ରେ?
କହୁନୁ, ଶାଢ଼ୀଟା କୋଉଠୁ ଆଇଲୁ?
ଶୁଣିବୁ?
କହୁନୁ,
ହଉ ଶୁଣେ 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 ରେ ବାଡ଼ିପଡ଼ା। ଆରେ ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ଭାଇ।
ଧରମ ଭାଇ ତାହେଲେ ଶାଢ଼ୀ ଦେଇଛି, ସେକ୍ରେଟାରୀ ଭାଇ ଦେଇଥିବେ ନହେଲେ, ମୁଁ ଜାଣିଛି। ଜାଣିବା ଲୋକ।
ସେକ୍ରେଟାରୀ ଭାଇ ଦେଇଥିବେ। ଆରେ ଜଣା ପଡିଗଲା ସହି, ତାଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଦେଇଛି ତତେ ପିନ୍ଧାଇ।
ଏ ବାରିପଡ଼ା, କାଇଁ ତୁ ମରଦ ଲୋକ ଝିଅ ପିଲା ଜନ୍ମ ହେଲୁ ରେ?
ମୁଁ ତୁ ପୁଅ ହେଇଥାନ୍ତୁ।
ହଁ।
କହୁଛୁ ଆଉ।
ବାରିପଡ଼ା, ମତେ ଲଜ୍ଜା ଲାଗୁନି ବୋଲି ମୋ ଝାଟୁଆ ନେଇକି ମତେ ବାରି ବାରିପଡ଼ା। ଏଥର ହେଲା ରେ ବାରିପଡ଼ା। ଆରେ ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରେ, ମତେ କହୁଛୁ ବା ତୁ ଏମିତି। ଶୁଣର ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ ଲୋକ, ରଜ କରେ ଆରେ ରଜ କରେ, ମୋର ମୁଣ୍ଡେ ନଦୁ କଳଙ୍କ। ରାମ ଭାରିଯାକୁ ରାବଣ ନେଲା, 14 ମାସ ସେ ଖଣ୍ଡେ ରଖିଲା, ରଜ କରେ ଆରେ ରଜ କରେ, ସୀତା ଲୋଚାରେ କିମାନ ହେବାର।
ରାମ ତ ରଜା ରଜା ହେଲେ ତାକୁ ନାହିଁ ରେ ରଜା, ରଜା କିଲେ ଆଲେ ରଜା କିଲେ ସାଇ ଚାରି ଭାଣଜା। ମୁହେଁ କେହି କୁହନ୍ତି ନାହିଁ, ରଜ କିଲେ ଆଲେ ରଜ କିଲେ, ତତେ ମୁଖରେ ରଖନ୍ତି ନାହିଁ। ପାଖକୁ ଆ, ପାଖକୁ ଆ। କଣ କହିଲୁ?
କହଲା।
ତୁ କଣ ରାମଚନ୍ଦ୍ର ଆଡେ କଥା ଉଠେଇଲୁ?
କାହିଁକି ବାଡ଼ିପଡ଼ା? ତୁ କମେଇକି ବାଡ଼ିପଡ଼ା ମତେ ଦୋଚାରି କଣ
ତୁ ମୋ ଘରୁ ଗଲୁ ବେଦି, ମୋ ବଂଶର ତୁ ଟେକ ରଖିଛୁ, କାଇଁ କହୁଛୁ?
ହଁ।
ହଁ।
ହେରେ ବାଡ଼ିପଡ଼ା, ତୋ ମୁହଁକୁ ଲାଜ ନାହିଁ କିରେ, ମତେ ଏଇ କଥା କହୁଛୁ ତୁ?
ତୁ ପ୍ରକୃତରେ ବାଞ୍ଛ।
କଣ କହିଲୁ ବାଡ଼ିପଡ଼ା?
ବାଞ୍ଛ, ବାଞ୍ଛ।
ମୁଁ ବାଞ୍ଛ?
ହଁ, ବାଞ୍ଛ।
ଫଇସଲା କରିବା କରିବା। ସାନ୍ତେ ସାନ୍ତେ ମ।
କଣ କଣ ହେଲା?
ସାନ୍ତେ।
ହଁ।
ଗୋଟିଏ ଗୋଟିଏ କଥା ଫଇସଲା କରିଦେ ଖାଲି।
ଗୋଟେ କଥା ଫଇସଲା କରିବି?
ହଁ।
କଣ ହେଇଛି କି?
ସେଠି ସାନ୍ତେ।
ହଁ।
ଏଇ ବାରିପଡ଼ା ମତେ ବାଞ୍ଛ କହିଲା ସାନ୍ତେ।
ସାନ୍ତେ।
ହଁ।
ତାଙ୍କ ଘର ବଂଶ ବାଞ୍ଛ।
ତମ ବଂଶ ନହେଲେ ଗୋଟା ଗୋଟା କରି ଜନ୍ମ।
ଜେଇ ମା ବାଞ୍ଛ, ତା ଜେଇ ମା ବାଞ୍ଛ, ତା ବୋଉ ବାଞ୍ଛ।
ଆରେ ତା ବୋଉ ତ ବାଞ୍ଛ, ଆଉ ସିଏ ଜନ୍ମ ହେଲା କେମିତି?
ହଁ।
ସତ କଥା ତ।
ସାନ୍ତେ।
ଆରେ ବା, ତୁ କଣ କହୁଛୁ କହିଲୁ?
ସେଠି ସାନ୍ତେ।
ହଁ।
ଶୁଣ ତାହେଲେ କହୁଛି।
କହିଲୁ, କହିଲୁ, କହିଲୁ।
ସେଠି ସାନ୍ତେ।
ହଁ।
ଏ ବାଡ ସବୁ ଏଇ ବାଡି ନୁହଁ କି?
ହଁ।
ସବୁବେଳେ ମଦ ଗଞ୍ଜେଇ ଟାଣିକି ଆମେ ସ୍କୁଲ ଯା ପଡିଆ ଯାଇକି ପେଟେଇକି ପଡୁଛି ସାନ୍ତେ।
ସବୁଦିନ?
ସବୁଦିନ ସାନ୍ତେ।
ହଁ।
ସେଠି ସାନ୍ତେ।
ହଁ।
ତମେ କହିଲ ପିଲାମାନଙ୍କୁ ହବ କି?
ପିଲାଙ୍କ ମନକୁ ହୁଅନ୍ତା କି?
ଏ ବାଡି ପଡା।
ଗାଁର ଭାଇମାନଙ୍କୁ ପଚାର, ଭାଇ, ପିଲାଙ୍କ ମନକୁ ହବ? ଆଁ?
ଏ ବାଡି ପଡା, ତୋ ମୁହଁକୁ ଟିକେ ଲାଜ ନାହିଁ କିରେ? ସବୁବେଳେ ମଦ ଗଞ୍ଜେଇ ଟାଣିକି ସ୍କୁଲ ପଡିଆରେ ପେଟେଇକି ପଡୁଛି, ଆଉ ପୁଣି ମତେ କଣ କହୁଛୁ କିରେ ବାଡି ପଡା?
ତତେ କହୁନି? ଆରେ ନଣ୍ଡାବର ଗଛ ଛାଇ ଲାଗରିଲୋ, ନଣ୍ଡାବର ଗଛ ଛାଇ ଲାଗରିଲୋ, ନଣ୍ଡାବର ଗଛ ଛାଇ, ହେଇ ମୋର ସଦସ ସଇଲା, ହେଇ ମୋର ସଦସ ସଇଲା, ଗୋଟେ ପିଲା ପାଇଁ ଏତେ ରାଗ, ଏତେ ବଡ଼ାଇ, ଆଉ ବୁଲି ଛୋଟ ଖାଇଲୋ କେତେ ବଡ଼ାଇ। ଛୁଆ ଗାତ ଲାଗରିଲୋ।
କହିଲୁ ସେତିକି ହେଲା। ହଁ, ହଉ ରେ ବାରିପଡା, ଯାଉଛି ଯାଉଛି ରେ ବାରିପଡା। ନା ହେଠି ସବୁ ସତ କଥା ରାମରାଜାଙ୍କୁ ଆଜି କହିଦେବି, ତ ତାଙ୍କର ଜିନିଷ ଛଡେଇବି। ରହ, ଯାଉଛି ବାରିପଡା।
ରାଜା ଭାବୁ ଯାଉଛି କହିବାକୁ।
ହଁ।
ଯିବୁ? ହଁ, ଧଳା ଲୁଗା ଯଦି ପିନ୍ଧିବୁ ଯିବୁ।
ଧଳା ଲୁଗା?
ହଁ। ଆଉ ଏଇ ଚୁଡ଼ି ପିନ୍ଧି ପାରିବୁ?
କାହିଁକି?
ରାଜାଙ୍କ ବାରିପଟେ ଯୋଉ କଦଳୀ ବନ ଅଛି, ଗୋଟେ ପିଲାଟେ ଏମିତି ପୋତା ହେଇଛି।
ହେଲା।
ମତେ ଟେକି ନେବେ, ସେଥିରେ ନେଇ ବସେଇଦେବେ, ଜୀବନଟା ମୋର ପଳେଇବ।
ସତ କହୁଛ?
ଚલો।
ମୁଁ ଧଳା ଲୁଗା ପିନ୍ଧିବି?
ଧଳା ଲୁଗା ପିନ୍ଧିବୁ।
ସେଇଠି?
ହଁ।
ମୁଁ ତାହେଲେ ଯିବିନି।
ଯିବୁନୁ?
ନା।
ଯାହା ହେଲା ହେଲା, ତତେ ମୁଁ ରଖିବି ଆଜି। ଯୋଉ ସଫାସଫି କରି ସେ ସାହାଯ୍ୟ କର, ଏଟା ଧର, ନେଇକି ପଳେଇବା।
ଆଉ ଗାଁ ଯୋଉ ସଜରେ ଧର।
ମୁଁ ପରା ସଫା କଲି।
ସଫା କରିବ ଯେ, ଏଥର ତମେ ନେଇ ସଫା କରିବ, ଧର।
ଚାଲ ଯିବା।
ହଁ, ଚାଲ ଯିବା।
ବିଦେଶ ତ ମୁଁ ନେବି ବୁଲିବାକୁ। ସାନ୍ତେ।
ହଁ।
ଆଜ୍ଞା, ଯାଉଛୁ ଆଜ୍ଞା।
କୁଆଡେ ଯିବ?
କିଛି ଦିନ ଛୁଟି ଆଜ୍ଞା ଦେଇଥାନ୍ତେ।
ଛୁଟି ଯିବ? କାହିଁକି ରେ?
ସେ ଖାଲି କହୁଛି ପିଲା ହଉନି, ପିଲା ହଉନି।
ହଁ।
ଆଁ?
ହଁ।
ମୋ ବୟସ ସାରା ସମସ୍ତିକି ନିନ୍ଦି ସାରିଲେଣି।
ଆଉ
ଏଇଥର ପିଲା କାଢିବି, ଧରିକି ଆସିବି ଆଜ୍ଞା।
ହଁ, ଯା ଯା।
ସାନ୍ତେ।
ହଁ।
ଯାଉଛି।
ଶୀଘ୍ର ଯା।
ଚାଲ।